ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ସତ ମାନିଲା ଅଭିଯୁକ୍ତ ରଞ୍ଜନ ନାୟକ। ମାନସକୁ ଅପହରଣ କରିଥିବା ମାନିଲା ଅଭିଯୁକ୍ତ ରଞ୍ଜନ ନାୟକ। ଚାନ୍ଦବାଲି ପଳାସପୁର ନିକଟରୁ ଶର୍ମିଷ୍ଠାଙ୍କ କାରରେ ମାନସକୁ କିଡନାପ୍ କରାଯାଇଥିଲା। କିଡନାପ୍ ବେଳେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସହିତ ଝୁନା, ଏହା ସହିତ ଭାଗ୍ୟଧର ନାୟକ, ନୀଲୁ ଓରଫ ବିବେକ ମଧ୍ୟ ସାଙ୍ଗରେ ଥିଲେ। ସେଠାରୁ କିଡନାପ୍ କରି ମାନସକୁ ଭୁବନେଶ୍ୱର ଦୟାଲ୍ ଆଶ୍ରମ ଅଣାଯାଇଥିଲା। ଆଶ୍ରମରେ ମାନସକୁ ନିସ୍ତୁକ ଭାବରେ ମାଡ଼ ମରାଯାଇଥିଲା। ଅଭିଯୁକ୍ତ ନିରଞ୍ଜନ ସେଠୀ ମଧ୍ୟ ମାଡ଼ ମାରିଥିଲେ। ମାନସଙ୍କର ମୃତ୍ୟୁ ପରେ ମୃତଦେହକୁ ଶର୍ମିଷ୍ଠାଙ୍କ କାରରେ ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ପୋତି ଦେଇଥିଲେ। ଏହାପରେ ସେମାନେ ଦୈତାରୀ ପାରାଦୀପ ରାସ୍ତାରେ ଚଣ୍ଡିଖୋଲ ଆସିଥିଲେ। ସେଠାରେ ମାନସଙ୍କର ଚପଲ, ମୋବାଇଲ ଫୋନ୍, ଇୟରଫୋନ୍, ମୃତଦେହକୁ ଗୁଡ଼ାଇଥିବା ଏକ ଶାଢ଼ୀ ଅଖା ମଧ୍ୟ ପୋତି ଦେଇଥିଲେ ଏବଂ ପୋଡ଼ି ଦେଇଥିଲେ। ଏହାପରେ ମାଟି ଖୋଳିବାକୁ ବ୍ୟବହାର କରାଯାଇଥିବା କୋଡ଼ି କୋଦାଳକୁ ଫୋପାଡ଼ି ଦେଇଥିଲେ। ଶର୍ମିଷ୍ଠାଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଏ ସମ୍ପର୍କରେ ଜେରା ବେଳେ ପୁରା କ୍ରାଇମ୍ ପ୍ଲଟ୍ର ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ରଞ୍ଜନର ବୟାନ ଆଧାରରେ ଅଭିଯୁକ୍ତଙ୍କୁ ଧରି ତଦନ୍ତକାରୀ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ ଚଣ୍ଡିଖୋଲର ସେହି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ଚଣ୍ଡିଖୋଲ ନିକଟରୁ ମାନସଙ୍କର ମୋବାଇଲ ଫୋନ୍, ଇୟରଫୋନ୍, ମାନସଙ୍କର ଅଧା ପୋଡ଼ା ଚପଲ ଜବତ ହୋଇଛି। ଏଥିସହିତ ଚଣ୍ଡିଖୋଲ ନିକଟ ଦୈତାରୀ ପାରାଦୀପ ରାସ୍ତାକଡ଼ ବୁଦାରୁ କୋଡ଼ି କୋଦାଳ ମିଳିଥିବା ବେଳେ ମୃତଦେହ ଗୁଡ଼ା ହୋଇଥିବା ଶାଢ଼ୀକୁ ଜବତ କରିଛି ତଦନ୍ତକାରୀ ଟିମ୍। ଏହାପରେ ସମସ୍ତ 4 ଅଭିଯୁକ୍ତଙ୍କୁ ଧରି ପୁଣି ଥରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଫେରିଛି ତଦନ୍ତକାରୀ ଟିମ୍। ମାନସ ହତ୍ୟାକାଣ୍ଡର ତଦନ୍ତ ଏବଂ ପ୍ରମାଣ ଯୋଗାଡ଼ କରିବା ପାଇଁ 4 ଜଣ ଅଭିଯୁକ୍ତଙ୍କୁ ଚଣ୍ଡିଖୋଲ ନେଇଥିଲା କ୍ରାଇମବ୍ରାଞ୍ଚ। କଡ଼ା ସୁରକ୍ଷା ବଳୟ ମଧ୍ୟରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ରଞ୍ଜନ ଏବଂ ନିରଞ୍ଜନକୁ ଚଣ୍ଡିଖୋଲ ନିଆଯାଇଥିଲା। ଆସନ୍ତାକାଲି ଶର୍ମିଷ୍ଠାଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିବ କ୍ରାଇମବ୍ରାଞ୍ଚ। ତେବେ ଅଭିଯୁକ୍ତ ରଞ୍ଜନ ନାୟକ ସବୁ ସତ ମାନିଛନ୍ତି ଏବଂ ମାନସକୁ ଅପହରଣ କରିଥିବା ପୁରା ରହସ୍ୟ ରଞ୍ଜନ ନାୟକ ଗୋଟିଏ ପରେ ଗୋଟିଏ ବୟାନ କରିଛି। ଦୀପକ ଷଡ଼ଙ୍ଗୀ କଟକ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଦୀପକ, ରଞ୍ଜନ ତ ପୁରା ଘଟଣା ସମ୍ପର୍କରେ ମାନି ସାରିଛନ୍ତି, ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଆଗକୁ କ'ଣ ପଦକ୍ଷେପ?
ଦେଖନ୍ତୁ ମୋନିକା, ରଞ୍ଜନ ନାୟକଙ୍କ ବୟାନ ଆଧାରରେ ହିଁ ଆଜି ଯାହା ବି କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଫୋରେନ୍ସିକ୍ ଏଭିଡେନ୍ସ ହେଉ, ମେଟେରିଆଲ ଏଭିଡେନ୍ସ ହେଉ, ତାକୁ ଗ୍ରହଣ କରିଛି। କାରଣ ରଞ୍ଜନ ନାୟକକୁ ଯେତେବେଳେ ନେଇକି ଚଣ୍ଡିଖୋଲ ଯାଇଥିଲେ, ଚଣ୍ଡିଖୋଲଠୁ ଦୈତାରୀ ଯିବାକୁ ଯେଉଁ ରାସ୍ତା ରହିଛି ଏକ୍ସପ୍ରେସ୍ we, ତା ଦେହରେ 2 କିଲୋମିଟର ଆଗକୁ ଗଲା ପରେ ରଞ୍ଜନ ସେଇ ଜାଗା ଦେଖେଇଥିଲା କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷଙ୍କୁ, ଯେଉଁ ଜାଗାରେ ସେମାନେ ରଞ୍ଜନର ମୃତଦେହକୁ ଯେଉଁ ଅଖାରେ ନେଇଥିଲେ ସେ ଅଖା ପଡ଼ିଥିଲା ଏବଂ ରଞ୍ଜନର ମୃତଦେହକୁ ଯେଉଁ ଶାଢ଼ୀରେ ଗୁଡ଼ା ଯାଇଥିଲା ସେ ଶାଢ଼ୀ ମଧ୍ୟ ରହିଥିଲା, କୋଡ଼ି କୋଦାଳ ରହିଥିଲା, ରଞ୍ଜନଙ୍କର କ୍ଷମା କରିବେ ମାନସଙ୍କର ଯେଉଁ ଇୟରଫୋନ୍ ସିଏ ମଧ୍ୟ ରହିଥିଲା, ଇୟରଫୋନ୍ ଅଧାପୋଡ଼ା ଅବସ୍ଥାରେ ଥିଲା, ମାନସ ବ୍ୟବହାର କରୁଥିବା ଚପଲ ମଧ୍ୟ ସେଠୁ ମିଳିଥିଲା। ତେଣୁ ଫୋରେନ୍ସିକ୍ ଟିମ୍ ମଧ୍ୟ ସାଙ୍ଗରେ ଥିଲା। ତେଣୁ କିଛି ସବଷ୍ଟାନ୍ସିଆଲ ଫୋରେନ୍ସିକ୍ ଏଭିଡେନ୍ସ ଆଉ ମେଟେରିଆଲ ଏଭିଡେନ୍ସ କ୍ରାଇମବ୍ରାଞ୍ଚ ହସ୍ତଗତ ହୋଇଛି। କିନ୍ତୁ ବଡ଼ କଥା ହେଉଛି 3 ଦିନର ଜେରା ପରେ ଯଦି ଆମେ କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜ୍କୁ ଦେଖିବା, କେବଳ ରଞ୍ଜନ ହିଁ କିଛି ବୟାନ ଦେଇଛନ୍ତି, ଯେଉଁ ବୟାନ ଆଧାରରେ କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ଆଗେଇଛି। ଅନ୍ୟ ଯେଉଁ 3 ଜଣ ଅଭିଯୁକ୍ତ ଅଛନ୍ତି ଏବଂ ସେ 3 ଜଣ ଅଭିଯୁକ୍ତ ଭିତରେ ମୁଖ୍ୟ ଯିଏ ଅଛନ୍ତି ଶର୍ମିଷ୍ଠା ଆଉ ନିରଞ୍ଜନ, ଏମାନେ କି ବୟାନ ରଖୁଛନ୍ତି, ଏମାନେ କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି କ୍ରାଇମବ୍ରାଞ୍ଚ ଆଗରେ, ଜେରା ସମୟରେ କ'ଣ ମାନିଛନ୍ତି, କ'ଣ ରହସ୍ୟ ରହିଛି, ହତ୍ୟାର ରହସ୍ୟ କ'ଣ ରହିଛି, ସେ ସମ୍ପର୍କରେ ଏମାନେ କ'ଣ କହିଛନ୍ତି, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ କରିନାହିଁ। ତେଣୁ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଶର୍ମିଷ୍ଠା ଏବଂ ନିରଞ୍ଜନ, ତାଙ୍କର ବୟାନ କ'ଣ ରହିଛି ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସିଏ କ'ଣ ବୟାନ ଦେଉଛନ୍ତି। ଯେମିତି ଆପଣ ଜାଣିଛନ୍ତି, ଗତକାଲି ଶର୍ମିଷ୍ଠା ଆଉ ନିରଞ୍ଜନକୁ ସାମ୍ନାସାମ୍ନି କରି ଜେରା କରାଯାଇଥିବା ଗୋଟେ ସୂଚନା ମିଳୁଛି। କାରଣ ଶର୍ମିଷ୍ଠା ଆଉ ନିରଞ୍ଜନଙ୍କ ଯେଉଁ ବୟାନ ରହିଛି ସେ ବୟାନରେ କିଛି ତାଳମେଳ ରହୁନଥିଲା। ତେଣୁ ଏ ଯେଉଁ 2 ଜଣ ଅଭିଯୁକ୍ତ, ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଏମାନେ କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲାଇବାକୁ କୌଣସି ପ୍ରକାର ଚେଷ୍ଟା କରୁଥିଲେ, ଯାହାଫଳରେ ସେମାନଙ୍କୁ ସାମ୍ନାସାମ୍ନି କରି କାଲି ଜେରା କରାଯାଇଥିବାର ଗୋଟେ ସୂଚନା ରହିଛି। କିନ୍ତୁ ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଶର୍ମିଷ୍ଠା ଆଉ ନିରଞ୍ଜନ, ସେମାନେ କ'ଣ ବୟାନ ଦେଉଛନ୍ତି ତା ସେମାନଙ୍କ ବୟାନ ଉପରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ନୀରବ ରହିଛି।
ଆଜ୍ଞା ଦୀପକ, ୟାରି ଭିତରେ ଆଉ କିଛି ନାଁ ମଧ୍ୟ ସାମ୍ନାକୁ ଆସୁଛି।
ଯଦି ଆମେ 3 ଦିନ ପରେ କହିବା,
ଆପଣ ଦେଖନ୍ତୁ, ଭାଗ୍ୟଧର ନାୟକ, ନୀଲୁ ଓରଫ ବିବେକ, ଏମାନଙ୍କ ନାଁ ସାମ୍ନାକୁ ଆସୁଛି। ଏମାନେ କିଏ, ଏମାନଙ୍କର ଭୂମିକା କ'ଣ ରହିଥିଲା, ଏ 4 ଜଣଙ୍କ ଭୂମିକାଙ୍କ ସହିତ ଏମାନଙ୍କର କ'ଣ କ'ଣ ପ୍ରତ୍ୟକ୍ଷ ଭୂମିକା ରହିଥିଲା ମାନସ ମର୍ଡର କେସ୍ରେ?
ମନିକା, ଦେଖନ୍ତୁ, ଭାଗ୍ୟଧର ଆଉ ନୀଲୁ ଯେଉଁ ନୂଆ ନାଁ ଆଜି ଆପଣ ଜାଣୁଛନ୍ତି କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜ୍, ଏମାନେ ପୂର୍ବରୁ ଗିରଫ ହେଇସାରିଛନ୍ତି, କିନ୍ତୁ ଏମାନଙ୍କର କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିନାହିଁ। ଯେହେତୁ ତାଙ୍କର ରିମାଣ୍ଡର ଆବଶ୍ୟକତା ବର୍ତ୍ତମାନ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଅନୁଭବ କରିନାହାନ୍ତି, ତେଣୁ ସେମାନଙ୍କୁ ରିମାଣ୍ଡ ଆବେଦନ କରାଯାଇନି। ଏ ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଡ୍ରାଇଭର ଅଛନ୍ତି, ଯିଏ ଗାଡ଼ି ଡ୍ରାଇଭ୍ କରୁଥିଲେ ଯେତେବେଳେ ରଞ୍ଜନ ମାନସଙ୍କର ମୃତଦେହକୁ ନିଆଯାଉଥିଲା, ସେ ଗାଡ଼ି ଡ୍ରାଇଭ୍ କରୁଥିଲେ, ତେଣୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ ଦୁଇ ଜଣଙ୍କର ରିମାଣ୍ଡ ଆବେଦନ କ୍ରାଇମବ୍ରାଞ୍ଚ କରିନାହିଁ। ଯେତେବେଳେ ରଞ୍ଜନ ନାୟକ ଆଜି ଯେଉଁ କଥା ସ୍ପଷ୍ଟ କରିଛନ୍ତି, ଯାହା ବୟାନ ଦେଇଛନ୍ତି, ତାଙ୍କର ବୟାନ ଆଧାରରେ ହୁଏତ କ୍ରାଇମବ୍ରାଞ୍ଚ ସେମାନଙ୍କର ରିମାଣ୍ଡ ଆବେଦନ କରିପାରେ, କାରଣ ସେମାନଙ୍କର ସମ୍ପୃକ୍ତି ସିଧାସଳଖ ଏହି ଘଟଣା ସହିତ ରହିଛି ବୋଲି ବର୍ତ୍ତମାନ ସ୍ପଷ୍ଟ ହେଉଛି। ତେଣୁ ଏ ଯେଉଁ ଦୁଇ ଜଣଙ୍କ କଥା ବର୍ତ୍ତମାନ କୁହାଯାଉଛି, ଏ ଦୁଇ ଜଣଙ୍କୁ ଆଗରୁ ଗିରଫ କରାଯାଇଛି ଏବଂ ସେମାନଙ୍କର ରିମାଣ୍ଡ ଆବେଦନ ହେଇପାରେ, ଆମେ ଆଶା କରିବୁ।
ନିଶ୍ଚିତ ଭାବରେ ଦୀପକ, ରଞ୍ଜନର ବୟାନକୁ ଆଧାର କରିକି ଏବେ ଶର୍ମିଷ୍ଠା ଏବଂ ନିରଞ୍ଜନକୁ ପଚରାଉଚରା କରାଯିବ ଏବଂ ଝୁନା ଭୋଇର କ'ଣ ସମ୍ପୃକ୍ତି ରହିଛି ତାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବାସ୍ତବରେ ଏମାନଙ୍କ ବୟାନରେ ଯଦି ମିସମ୍ୟାଚ୍ ହେଉଛି, ତା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ କ୍ରାଇମବ୍ରାଞ୍ଚର?
ମନିକା, ଦେଖନ୍ତୁ, କ୍ରାଇମବ୍ରାଞ୍ଚ କଥା ଆଗରୁ ପ୍ରଥମ ଦିନରୁ ହିଁ ସ୍ପଷ୍ଟ କରିଥିଲେ, ଯଦି କୌଣସି ବୟାନରେ ମିସମ୍ୟାଚ୍ ହେଉଛି, ତାଳମେଳ ରହୁନାହିଁ କି କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲାଇବାକୁ ଶର୍ମିଷ୍ଠା, ନିରଞ୍ଜନ ଏବଂ ତାଙ୍କ ସହଯୋଗୀମାନେ ଚେଷ୍ଟା କରୁଛନ୍ତି, ତାହେଲେ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଲାଇ ଡିଟେକ୍ସନ୍ ଗୋଟେ ଅଲ୍ଟରନେଟିଭ୍, ଗୋଟେ ବିକଳ୍ପ ଆଭେଲେବୁଲ୍ ଅଛି କ୍ରାଇମବ୍ରାଞ୍ଚ ପାଖରେ। ଯଦି ନିରଞ୍ଜନ ହୁଅନ୍ତୁ ବା ଶର୍ମିଷ୍ଠା ହୁଅନ୍ତୁ, ଏମାନେ ମୁହଁ ଖୋଲୁନାହାନ୍ତି ବା କିଛି ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ଲାଇ ଡିଟେକ୍ସନ ଟେଷ୍ଟର ସହାୟତା ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ।